ହରି ଓମ୍ ଗଣେଶାୟ ନମଃ। ଗୁಂ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ଓಂ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତି ଯସ୍ୟ ତ୍ୱं ବନ୍ଦେ ରଘୁନନ୍ଦନଂ, ତ୍ୱं ବନ୍ଦେ ରଘୁନନ୍ଦନଂ। ମୋ ସମ ଦୀନ ନ ଦୀନ ହିତ ତୁମ୍ଭ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶମଣି ହରହୁ ବିଷମ ଭବ ବୀର, ହରହୁ ବିଷମ ଭବ ବୀର। ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ପିୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ପବିତ୍ର ପବିତ୍ରମୟ ଠାକୁର, ପରମାରାଧ୍ୟ ଅଖିଳ ବ୍ରହ୍ମାଣ୍ଡନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଭଗବାନ କୋଶଳ କିଶୋର ଦୀନବନ୍ଧୁ ଦୀନ ଦୟାଳ ପ୍ରଭୁ ରଘୁନାଥଙ୍କ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆପଣମାନଙ୍କୁ ଆଜି ଅଧମ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ବିରଚିତ ଶ୍ରୀରାମଚରିତ ମାନସର ସେହି ଧାରାବାହିକ କଥା ପ୍ରସଙ୍ଗ ଆଡ଼କୁ ନେଇଯାଉଛି। ଆପଣମାନଙ୍କୁ ମୁଁ କହିଥିଲି, ଭରଦ୍ୱାଜ ପଚାରୁଛନ୍ତି, ହେ ଯାଜ୍ଞବଲ୍କ୍ୟ ମହାମୁନି, ରାମ କିଏ? ରାମ କବନ ପ୍ରଭୁ ପୂଛେ ହୁଁ ତୋହି, କହିଓ କୃପାନିଧି ସଜ୍ଜନ ମୋହି। ହେ କୃପାନିଧି, ମୋତେ କୃପା କରି କହନ୍ତୁ ମହାମୁନି, ରାମ କିଏ? ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କ ରାମ ପୁତ୍ର ରାମ କିଏ? ଭଗବାନ ଶଙ୍କର ତ୍ରିପୁରାରୀ ଯାହାକୁ ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେ ରାମ କିଏ? କାକଭୂଷୁଣ୍ଡି ଯେଉଁ ରାମକୁ ଦର୍ଶନ କରିଥିଲେ, ସେ ରାମ କିଏ? ତାହେଲେ ରାମ କିଏ? ଯାଜ୍ଞବଲ୍କ୍ୟଙ୍କର ଦ୍ୱୟ ନେତ୍ରରୁ ଆନନ୍ଦାଶ୍ରୁ ଗଡ଼ିଗଲା। କହିଲେ, ବାह, ଉତ୍ତମ ଶ୍ରୋତା ତାକୁ ହିଁ କହନ୍ତି ଯିଏ ଭଗବାନଙ୍କର କଥାକୁ ବାରମ୍ବାର ବାରମ୍ବାର ପୁଛା କରେ, ପଚାରେ, ଦିଗ ଧରେ, ଜିଦି କରେ, ମୋ ପ୍ରଭୁ କିଏ କହ, ମୋ ପ୍ରଭୁ କିଏ କହ, ମୋ ପ୍ରଭୁକୁ ଜାଣିଲି କେମିତି? ମୁଁ ସିନା ସଂସାରକୁ ଆସିଲି ବୋଲି ମୁଁ ପ୍ରଭୁଙ୍କ କଥା ଜାଣୁଛି, ଶୁଣୁଛି, ପଢୁଛି, କହୁଛି। ଯଦି ସଂସାରକୁ ଆସିନଥାନ୍ତି, ପ୍ରଭୁକୁ ଜାଣିପାରିନଥାନ୍ତି। ହେ ସଜ୍ଜନମାନେ, ଆପଣମାନେ ଆଜି ଯଦି ଭଗବାନଙ୍କୁ ଜାଣିଥାନ୍ତି, ପ୍ରଭୁଙ୍କୁ ଜାଣିଥାନ୍ତି, ପ୍ରଭୁ ଆପଣମାନଙ୍କୁ ସଂସାରକୁ ଆଣିଛନ୍ତି ତାଙ୍କୁ ଜାଣିବା ପାଇଁ, ସଂସାରକୁ ଜାଣିବା ପାଇଁ ନୁହେଁ, ଈଶ୍ୱରଙ୍କୁ ଜାଣିବା ପାଇଁ। ଆମେ ସଂସାରକୁ ଆସିଛେ ଈଶ୍ୱରଙ୍କୁ ଜାଣିବା ପାଇଁ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ତାଙ୍କର ଗୁଣଗାନ ଶ୍ରବଣ କରିବା, ଗୁଣଗାନ ବିସ୍ତାରିତ ଭାବରେ କହିବା, ପାଠ କରିବା। ତାହେଲେ ଭାବ ଅଛି, ଭକ୍ତି ଅଛି, ଜୀବନ ଧନ୍ୟ ହୋଇଯିବ, ସାର୍ଥକ ହୋଇଯିବ। ସେହି କଥା ବାରମ୍ବାର ଭରଦ୍ୱାଜ ପଚାରୁଛନ୍ତି ଯାଜ୍ଞବଲ୍କ୍ୟଙ୍କୁ। କହିଲେ, ମହାମୁନି, ରାମ କବନ ପ୍ରଭୁ ପୂଛେ ମୁଁ ତୋହି, ଆପଣ କହନ୍ତୁ ରାମ କିଏ? ଯାଜ୍ଞବଲ୍କ୍ୟ ମୁନି କହିଲେ, ହେ ଭରଦ୍ୱାଜ, ମୁଁ ତମକୁ ପ୍ରଥମେ ଉମାଶଙ୍କରଙ୍କର ସମ୍ବାଦ କହିବି। ଯେଉଁ ଶଙ୍କର ଭଗବାନ ରାମକୁ ଜପ କରନ୍ତି, ରାମକୁ ଧ୍ୟାନ କରନ୍ତି, ଇଷ୍ଟଦେବ ବୋଲି ମନେ କରନ୍ତି, ସ୍ମରଣ କରନ୍ତି, ସେଇ ଶଙ୍କର ଭଗବାନ ଉମା ଶମ୍ଭୁ ସମ୍ବାଦ ମୁଁ ପ୍ରଥମେ କହିସାରିବା ପରେ ରାମ କଥା ପଛରେ କହିବି। ତେଣୁ ଭରଦ୍ୱାଜ ମହାମୁନି ଆଜି ଉମାଶମ୍ଭୁ ସମ୍ବାଦ କହୁଛନ୍ତି। କଣ କହିଲେ? ଏକ ବାର ତେ ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି, ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି।
ଥରେ ଗୋସ୍ୱାମୀ ତୁଳସୀ ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ଚୌପାଇ ଦୋହାରେ ଏକ ବାର ଶବ୍ଦ ଲଗେଇଛନ୍ତି, ସେଠାରେ କ୍ରମ ପରିବର୍ତ୍ତନ ହୋଇଛି, ଲେଖନୀ ଗତିଶୀଳ ହୋଇଛି, ବିଷୟବସ୍ତୁ ଆଗେଇ ଯାଇଛି। ତେଣୁ ଏକବାର ଶବ୍ଦ ଯେଉଁଠି ଲାଗିଛି, ଆପଣମାନେ ଦେଖିବେ ସେଠାରେ କିଛି କ୍ରମର ପରିବର୍ତ୍ତନତା ଆସିଛି। ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଲେ କୁମ୍ଭ ସିପାହୀ। ଶଙ୍କର ଭଗବାନ ଅବସ୍ଥାନ କରିଛନ୍ତି କୈଳାସ ଶିଖରର ସେହି ଅଗ୍ରଭାଗରେ, ଶିଖର ଭାଗରେ ଏକ ସ୍ଫଟିକ ଶିଳା ଉପରେ ବ୍ୟାଘ୍ରଛାଲ ପକେଇ ଦେଇଛନ୍ତି। ଶଙ୍କର ଭଗବାନ ବସିଛନ୍ତି ଏକ ବଟବୃକ୍ଷ ମୂଳରେ। ସେହି ସ୍ଫଟିକ ଶିଳା ଉପରେ, ବ୍ୟାଘ୍ରଛାଲ ଉପରେ ପ୍ରଭୁ ଆସୀନ ଧ୍ୟାନ କରୁଛନ୍ତି। ଧ୍ୟାନ ଭଙ୍ଗ ହୋଇଗଲା। ମନେ ପଡ଼ିଗଲା ପ୍ରଭୁଙ୍କର ରାମଙ୍କର କଥା, ମନେ ପଡ଼ିଗଲା ସତ୍ସଙ୍ଗର କଥା, ମନେ ପଡ଼ିଗଲା ମୁନି ଋଷିମାନଙ୍କର, ସାଧୁ ସନ୍ଥମାନଙ୍କର କଥା। ମୁଁ ରାମ କଥା ଶୁଣିବି, ମୁଁ ସତ୍ସଙ୍ଗ ଲାଭ କରିବି, ମୁଁ ମୁନି ସାଧୁ ସନ୍ଥମାନଙ୍କ ସହିତ ସାକ୍ଷାତ ହେବି, ମିଳନ ହେବି। ଏଇ ଭାବଧାରା ତାଙ୍କ ହୃଦୟରେ ଆସିଗଲା। ସମସ୍ତଙ୍କର ଆସିବନି। ମନୁଷ୍ୟ ଯେତେ କର୍ମ ଜଞ୍ଜାଳରେ ବ୍ୟସ୍ତ ଥିଲେ ମଧ୍ୟ ସେଇ ସଂସାର କର୍ମ ଜଞ୍ଜାଳରେ ବାରମ୍ବାର ବାରମ୍ବାର ଘାରି ହେଉଥିବ ସିନା, ଈଶ୍ୱରଙ୍କ ଆଡ଼କୁ ତାର ମନର ଗତି ହେବ ନାହିଁ। ଗୃହ କାରଜ ନାନା ଜଞ୍ଜାଳ, ତେ ଅତି ଦୁର୍ଗମ ଶୈଳ ବିଶାଳା। ଏ ସଜ୍ଜନମାନେ, ଏ ଗୃହ କାର୍ଯ୍ୟ ନାନା ଜଞ୍ଜାଳ। ଏ ଗୃହ କାର୍ଯ୍ୟ ହେଉଛି ଜଞ୍ଜାଳ ଭିତରେ ବାନ୍ଧି ହେଇକି ଯାଉଛନ୍ତି ଆପଣମାନେ। ଏ ଜଞ୍ଜାଳକୁ କାଟିକିରି ଆପଣ ଯାଇପାରିବେ କି? ଜାଲକୁ କାଟିକି କି ଯାଇପାରିବେ କି? ମାୟା ବନ୍ଧନକୁ କାଟିକି ଯାଇପାରିବେ କି? ଯାଇପାରିବେ ନାହିଁ। କିନ୍ତୁ ଶଙ୍କର ଭଗବାନଙ୍କ ଜୀବନରେ ମାୟା ନାହିଁ, ଛନ୍ଦ ନାହିଁ, ବନ୍ଧନ ନାହିଁ, କିଛି ନାହିଁ। ଖୋଲୁ ଖୋଲା ପ୍ରଭୁ। ଯୁଆଡ଼େ ଯିବେ ସିଆଡ଼େ ତାଙ୍କର ସବୁ ମେଲା ଖୋଲା ଠୋଲା ସବୁ ତ। ହେଲେ ଏଭଳି ପ୍ରଭୁ ଯେତେବେଳେ ଆଖି ଖୋଲିଗଲା, ଧ୍ୟାନ ଭଙ୍ଗ ହୋଇଗଲା, ମନେ ପଡ଼ିଗଲା ସେହି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରାମଙ୍କର କଥା ଟିକେ ଶୁଣି। ପାଖରେ ସତୀ ଅଛନ୍ତି। ଶଙ୍କର ଭଗବାନ ଉଠିଲେ, ଉତ୍ତିଷ୍ଠ ହେଲେ। ମା ସତୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ, ମହାବୁଦ୍ଧିମତୀ, ବିଚକ୍ଷଣା, ବୁଦ୍ଧିରେ କେହି ପାରିବେ ନାହିଁ। ଯାହାଙ୍କ ବାପାଙ୍କ ନାମ ଦକ୍ଷ, ତାଙ୍କର ପିଲାମାନେ ସବୁ ବୁଦ୍ଧିମତା। ଚିନ୍ତା କରନ୍ତୁ। ସତୀ ପଚାରିଲେ, ପ୍ରଭୁ, ଆପଣ କୁଆଡ଼େ ଉଠି ଯାଉଛନ୍ତି? କୁଆଡ଼େ ଯିବେ? ଶଙ୍କର ଭଗବାନ କହିଲେ, ସତୀ, ମୁଁ ତଳକୁ ଯିବି। ତାହେଲେ ଶଙ୍କର ଭଗବାନ ଅଛନ୍ତି କେଉଁ ସ୍ଥାନରେ? କୁମାର ସମ୍ଭବରେ ଲେଖିଲେ, କହିଲେ, ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, ପୂର୍ବାପରಂ ତୋୟଂ ନିଧିଂ ପକାୟ ସ୍ଥିତ ପୃଥିବ୍ୟାଂ ମାନଦଣ୍ଡ, ସ୍ଥିତ ପୃଥିବ୍ୟାଂ ମାନଦଣ୍ଡ। ଏ ପୃଥିବୀର ମାନଦଣ୍ଡ ହେଲେ ହିମାଳୟ। ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା, ଉତ୍ତର ପୂର୍ବର ମଧ୍ୟେ, ଉତ୍ତର ପୂର୍ବ ମଧ୍ୟରେ ଯେଉଁ ହିମାଳୟ ପର୍ବତ ଅବସ୍ଥିତ, ପର୍ବତମାନଙ୍କର ରାଜା ହିମାଳୟ ପର୍ବତ ଅବସ୍ଥିତ, ସେ ହେଉଛନ୍ତି ପୃଥିବୀର ମାନଦଣ୍ଡ ସ୍ୱରୂପ। ଆମର ଯେମିତି ଶରୀରରେ ମେରୁଦଣ୍ଡ ଆମକୁ ସରଖିକି ରଖିଛି, ଠିକ ସେହିପରି ମାନଦଣ୍ଡ ଆମର କ'ଣ ନା ହିମାଳୟ ମାନଦଣ୍ଡ ସ୍ୱରୂପ ଆମ ପୃଥିବୀକୁ ରଖିଛନ୍ତି। ଯେଉଁଦିନ ହିମାଳୟ ଭାଙ୍ଗିଯିବ ବାପା, ଯେଉଁଦିନ ହିମାଳୟ ବଙ୍କେଇବ, ଭାଙ୍ଗିଯିବ, ଟଳମଟଳ ହେବ, ସେଇଦିନ ପୃଥିବୀ ଧ୍ୱଂସ ହେବ। ଆଉ ସେଇ ହିମାଳୟ ହେଉଛନ୍ତି କ'ଣ ନା ଦେବତାମାନଙ୍କର ଯଜ୍ଞ କୁଣ୍ଡସ୍ଥଳୀ। ସେ ହିମାଳୟରେ ଅଛନ୍ତି କ'ଣ ନା ଅସଂଖ୍ୟ ରତ୍ନାନି ମହୌଷଧିଶ୍ଚ, ଅସଂଖ୍ୟ ରତ୍ନ ମାନ ରହିଛନ୍ତି, ମହୌଷଧି ମାନେ ରହିଛନ୍ତି। ଆମର ଯେଉଁ ଔଷଧ ସବୁ ଆମେ ଖାଉଛୁ, ସେ ଔଷଧ ସବୁ ସେଇଠୁ ଆସୁଛି। ସେଇ ଚେର, ମୂଳି, ପତ୍ର, ପୁଷ୍ପ, ଫଳ, ତୋୟ, ୟାରି ଭିତରୁ ସବୁ ଆସିକିରି ସଂଗ୍ରହ କରାଯାଇ ସବୁ ଆଉ ଔଷଧ ତିଆରି ହେଉଛନ୍ତି। ହିମାଳୟ ହେଉଛନ୍ତି ଔଷଧର ଗନ୍ତାଘର, ରତ୍ନର ଗନ୍ତାଘର ହିମାଳୟ ପର୍ବତ। ସେ ହିମାଳୟ ପର୍ବତ ଶିଖର ମାନେ ଉପର ଭାଗରେ ହେଉଛନ୍ତି କୈଳାସ ପର୍ବତ। କୈଳାସ ପର୍ବତର ଶିଖର ଦେଶରେ ଅଗ୍ରଭାଗରେ ଭଗବାନ ଶଙ୍କରଙ୍କର ଆଶ୍ରମ। ଭଗବାନ ଶଙ୍କର ସେ ତାହେଲେ ଭଗବାନ ଶଙ୍କର ଏତେ ଉପରେ ଥାଇ ଥିଲେ ମଧ୍ୟ ସେ ଆଜି ତଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ରାମ କଥା ଶୁଣିବା ପାଇଁ, ସତ୍ସଙ୍ଗକୁ ଲାଭ କରିବା ପାଇଁ। ଆମେ ଯେତେ ଉପରେ ଥିଲେ ମଧ୍ୟ, ଯେତେ ତିନି ତାଲା ପାଞ୍ଚ ତାଲା ଅଟ୍ଟାଳିକା ଉପରେ କୋଠା ଘରେ ଥିଲେ ମଧ୍ୟ ଆମେ କ'ଣ ଇଚ୍ଛା କରୁଛେ ତଳେ ସତ୍ସଙ୍ଗ ହେଉଛି, ଯିବା ଟିକେ ଶୁଣିବା? ନାଇଁ ନାଇଁ, ଆମ ମନ ହଉନି। କିନ୍ତୁ ଶଙ୍କର ଭଗବାନ ସବୁ ଜାଣିଲା ବାଲା, ରଚି ମହେଶ ନିଜ ମାନସ ରାଖା, ରାମାୟଣକୁ ନିଜ ପେଟ ଭିତରେ, ହୃଦୟ ଭିତରେ ରଖିଥିଲେ ମଧ୍ୟ ସିଏ ମଧ୍ୟ ରାମ କଥା ଶୁଣିବା ପାଇଁ ଯାଉଥିଲେ। ଆଶ୍ଚର୍ଯ୍ୟ କଥା। ଏହା ହେଉଛି ତ ଆମ ପାଇଁ ଶିକ୍ଷା। ଆମେମାନେ ଚିନ୍ତା କରିବା କଥା, ରାମାୟଣ କ'ଣ, ରାମାୟଣ ଆମକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି, ଆମେ ଶୁଣିବା ଆସନ୍ତା ଅଧ୍ୟାୟରେ। इन शब्द के साथ ଜୟ ଶ୍ରୀରାମ।